ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ସବୁ ବାହାରିଛୁ ମୋ ମା ଘର ଗାଁକୁ। ଦେଖନ୍ତୁ, ଏ ମନ୍ଦିରଟା ହେଉଛି ମୋ ଗାଁ ମନ୍ଦିର। ବର୍ତ୍ତମାନ ଆମ କାର୍ ପଳେଇ ଆସିଲା, ଆମେ ବସି ପଡ଼ିଲୁ ସମସ୍ତେ। ଆମ ସହିତ ମୋ ମାଉସୀ ବି ଯାଉଛି। ବସିଲା ପରେ ଆମ ଗାଡ଼ି ଷ୍ଟାର୍ଟ ହେଇଥିଲା। ଆଉ କିଛି ସମୟ ପରେ ଆମେ ପହଞ୍ଚି ଯାଇଥିଲୁ ମା ଘର ଗାଁରେ। ପହଞ୍ଚିବା ପରେ ମୁଁ ଗୋଟେ ସ୍ପେଶାଲ କାକରା ପିଠା ଖାଇଥିଲି, ସେଇଟା ଛେନା କାକରା ଥିଲା। ଖାଇସାରିକି ତୁରନ୍ତ ଭାଇର ମୋର ବାହାରି ପଡ଼ିଥିଲୁ ବ୍ରହ୍ମପୁର। ଦିଦି ବି ଜିଜୁ ସହିତ ତାଙ୍କ ଶାଶୁ ଘରୁ ଆସିଥିଲେ ବ୍ରହ୍ମପୁର, ତାଙ୍କର ଶାଢ଼ୀ ରିଟର୍ଣ୍ଣ କରିବାର ଥିଲା। ଆଉ ମୁଁ ଆସିଛି ମୋର ସ୍ଲିମ୍ ବଡ଼ିରୁ କେମିତି ଟିକେ ମୋଟା ହେବି ସେଇଟା ଦେଖିବା ପାଇଁ। ଡକ୍ଟର ମୋର ସ୍ଲିମ୍ ଫିଗର ଦେଖିକି ପୁରା 3000ର ମେଡ଼ିସିନ ଲେଖିଦେଲା ମୋ ପାଇଁ। ଖରାରେ ବୁଲି ବୁଲିକି ସମସ୍ତଙ୍କର ବ୍ୟାଟେରୀ ଡାଉନ୍ ହେଇଯାଇଥିଲା, ସେଥିପାଇଁ ଲସି ପିଇଥିଲୁ। ଲସି ପିଇବା ସରିନି, ଜିଜୁ ଆଉ ଥରେ ଛୋଲେ ଭଟୁରେ ମୋ ହାତରେ ଧରେଇ ଦେଲେ। ତାକୁ ଦିଦିର ମୋର ଖାଇ ଦେଇଥିଲୁ। ଖାଇସାରିବା ପରେ ଦିଦି ଆଗରୁ ନେଇଥିବା ଶାଢ଼ୀକୁ ଏକ୍ସଚେଞ୍ଜ କରିକି ଆଉ ଗୋଟେ ଶାଢ଼ୀ ନେଇକି ପଳେଇ ଆସିଥିଲୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ।